ପରସ୍ପର ସହ ଧକ୍କା ହେବେ ଦୁଇଟି ବିଶାଳ ନକ୍ଷତ୍ର। ପରସ୍ପରର ନିକଟବର୍ତ୍ତୀ ହେଉଛନ୍ତି। ଧକ୍କା ହେବା ପରେ ଯେଉଁ ବିସ୍ଫୋରଣ ହେବ, ସେଥିରୁ ସୁନା ଉତ୍ପନ୍ନ ହେବ। ଏହି ନକ୍ଷତ୍ର ଦୁଇଟି ପୃଥିବୀଠାରୁ 11,000 ଆଲୋକବର୍ଷ ଦୂରରେ ଅଛନ୍ତି। ଆମ ଆକାଶ ଗଙ୍ଗା ଭିତରେ ଅବସ୍ଥିତ ଏହି ଦୁଇଟି ନ୍ୟୁଟ୍ରନ୍ ଷ୍ଟାର। ପ୍ରଥମେ ନାସାର ଟେଲିସ୍କୋପ ଏହାକୁ ଠାବ କରିଥିଲା। ଉଭୟ ନକ୍ଷତ୍ର ଧକ୍କା ହେବା ପରେ ପରସ୍ପର ସହ ବିଲୀନ ହୋଇଯିବେ। ଦୁଇଟି ନକ୍ଷତ୍ର ମିଶି ଗୋଟିଏ ନକ୍ଷତ୍ରରେ ପରିଣତ ହେବ। ଟାଇଟାନିକ୍ ସୁପରନୋଭା ଭଳି ବିସ୍ଫୋରଣ ହେବ। ବିଶ୍ୱ ବ୍ରହ୍ମାଣ୍ଡରେ ଏପର୍ଯ୍ୟନ୍ତ ଏଭଳି 10ଟି ବିସ୍ଫୋରଣ ହୋଇଛି। ଯେଉଁ ବିସ୍ଫୋରଣ ହେବାକୁ ଯାଉଛି, ବିଶ୍ୱ ବ୍ରହ୍ମାଣ୍ଡରେ ଏହା ଅନ୍ୟତମ ସବୁଠୁ ବଡ଼ ବିସ୍ଫୋରଣ, ଯାହାକୁ କିଲୋନୋଭା କୁହାଯାଏ। ଏହା ଅତ୍ୟନ୍ତ ବିରଳ ଘଟଣା, ଯାହାକୁ ନେଇ ଜ୍ୟୋତିର୍ବିଦମାନେ ବେଶ ଉତ୍ସାହିତ ଅଛନ୍ତି। ତେବେ ଏହି ବିସ୍ଫୋରଣ ହେବାକୁ ଆଉ 10 ଲକ୍ଷ ବର୍ଷ ବାକି ଅଛି।